ଶାନ୍ତିଃ। ମାନେ ଆଜିର ଏହି ପୁନରାଲୋଚନା କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ଆମେ ଆମ ବ୍ୟାକରଣ ବହିର ପ୍ରଥମ ବିଷୟ ଶବ୍ଦ ଗଠନକୁ ଆମେ ଦେଖିବା। ବର୍ତ୍ତମାନ ମୁଁ ଶବ୍ଦ ଗଠନର ପୂର୍ବରୁ ଭିଡ଼ିଓ ପଠାଇଥିଲି। ଏବେ ବର୍ତ୍ତମାନ ଦେଖିବା, ଆମର ତାର ଟିକେ ଆଲୋଚନା କରିବା ଶବ୍ଦ ଗଠନ। ପ୍ରଥମେ ଦେଖିବା ଆମର ଏ ଯେଉଁ ଶବ୍ଦ, ଶବ୍ଦ କାହାକୁ କୁହାଯାଏ? ଶବ୍ଦ ହେଉଛି ଅର୍ଥ ସାପେକ୍ଷ ବର୍ଣ୍ଣ ସମୂହକୁ ଶବ୍ଦ କୁହାଯାଏ। ଏକ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କରୁଥିଲେ ତାକୁ ଶବ୍ଦ କୁହାଯିବ। ବେଳେବେଳେ ପ୍ରଶ୍ନ ଆସେ, ଆକାଶ ଏକ ଶବ୍ଦ, କିନ୍ତୁ ଠମ ଏକ ଶବ୍ଦ ନୁହେଁ। କାହିଁକିନା ଠ ଆଉ ମ ଏ ଦୁଇଟି ବର୍ଣ୍ଣ ମିଶିଲେ କୌଣସି ଅର୍ଥ ପ୍ରକାଶ କରୁନାହିଁ। ତେଣୁ ଏବେ ଦେଖିବା, ଏକ ବା ଏକାଧିକ ବର୍ଣ୍ଣ ମିଳିତ ହୋଇକରି କୌଣସି ମାନେ ଅର୍ଥ ପ୍ରକାଶ କରୁଥିଲେ ଆମର ଅ ହେଉଛି, ଆମର ଅ ଏକ ବର୍ଣ୍ଣ, ତଥାପି ଆର ଅର୍ଥ ହେଉଛି ବିଷ୍ଣୁ। ତେଣୁ ଅ ଏକ ଶବ୍ଦ। କ ହେଉଛି ଆମର ଏକ ବର୍ଣ୍ଣ, କିନ୍ତୁ ସେ କ'ଣ କରୁଛି ନା ଜଳ ମସ୍ତକକୁ ବୁଝାଉଛି। ତେଣୁ କ ବି ଏକ ହେଉଛି ଶବ୍ଦ। ଆଉ ଖର ଅର୍ଥ ଆକାଶ, ଖର ଅର୍ଥ ଆମର ଆକାଶକୁ ବୁଝାଉଛି। ତେଣୁ ଅ, କ, ଖ ଏକ ବର୍ଣ୍ଣ ହେଲେ ମଧ୍ୟ ଏଗୁଡ଼ିକ ଶବ୍ଦ ପଦବାଚ୍ୟ। ତାପରେ ଦେଖିବା ଆମେ ଏଇ ଭାଷାର ଶବ୍ଦର ପ୍ରକାର ଭେଦ ଦେଖିବା। ଭାଷା ଭଣ୍ଡାରକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ମନେ ରଖିବା, ଭାଷା ଭଣ୍ଡାର କେତେ ବିଭକ୍ତ କରାଯାଇଛି ନା ଚାରି ଭାଗରେ ବିଭକ୍ତ କରାଯାଇଛି: ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ତତ୍ସମ କହିଲେ କାହାକୁ କୁହାଯାଏ? ଆମେ ଅଷ୍ଟମ କ୍ଲାସରେ ପଢ଼ିଛି ସମସ୍ତେ। ତତ୍ସମ ହେଉଛି ଅପରିବର୍ତ୍ତିତ ଶବ୍ଦ, ସଂସ୍କୃତ ସହିତ ସମାନ। ଯେମିତି ଆମର ଆଚାର୍ଯ୍ୟ, ଯଜ୍ଞ ଆଉ ନଦୀ, ଆକାଶ, ଏସବୁ ହେଉଛି ଆମର ତତ୍ସମ ଶବ୍ଦ। ତେଣୁ କୁହାଯାଏ ଅପରିବର୍ତ୍ତିତ ଶବ୍ଦ, ସଂସ୍କୃତ ସହିତ ସମାନ। ତାପରେ ଆସିଲା ତଦ୍ଭବ। ଇଏ ହେଉଛି ପରିବର୍ତ୍ତିତ ଶବ୍ଦ। ସେଇ ସଂସ୍କୃତ ଶବ୍ଦ ଗୁଡ଼ିକର କିଛି ପରିବର୍ତ୍ତିତ ରୂପ ଅଛି। କେମିତି ନା ଗାଈରୁ, ଗାଭୀରୁ ଗାଈ, ନଦୀରୁ ନଈ, କୂପରୁ କୂଅ, ଏଇଭଳି ଆମେ ଏଇ ପରିବର୍ତ୍ତିତ ରୂପ ତାର ଆସିଥିବାରୁ ତାକୁ ସେଇ ଶବ୍ଦ ଗୁଡ଼ିକୁ ଆମେ ତଦ୍ଭବ ଶବ୍ଦ ବୋଲି କହିବା। ତାପରେ ଆମର ଅଛି ଦେଶ ଶବ୍ଦ। ଦେଶ ଶବ୍ଦ ମାନେ କ'ଣ? ଆମର ଦେଶ ଶବ୍ଦର ତିନୋଟି ସ୍ତର ଅଛି। ତିନୋଟି ସ୍ତର। ତିନୋଟି ସ୍ତର କ'ଣ ଆମେ କରିବା ତାକୁ? ସେ ତିନୋଟି ସ୍ତର ନା ଦେଖିବା ଆମେ କେମିତି କେମିତି ତିନୋଟି ସ୍ତର, ଦେଶ ଶବ୍ଦର ତିନୋଟି ସ୍ତର ଅଛି ନା ପ୍ରଥମ ଅଛି ଆମର ଆଞ୍ଚଳିକ, ତାପରେ ଦ୍ରାବିଡ଼, ତାପରେ ଆମର ଆସିଲା ଆଦିବାସୀ, ତାପରେ ଆସିଲା ଆଦିବାସୀ। ଆଞ୍ଚଳିକ, ଦ୍ରାବିଡ଼, ଆଦିବାସୀ, ଏ ତିନିଟା ହେଲା ଦେଶ ଶବ୍ଦର ସ୍ତର। ଦେଖିବା ପ୍ରଥମେ ଆଞ୍ଚଳିକ। ଆଞ୍ଚଳିକ ଶବ୍ଦ କେଉଁଗୁଡ଼ିକ ନା ଝୁମୁକା, ହାକୁଟି, ଏସବୁ, ଢିଙ୍କି, ଏସବୁ ହେଉଛି ଆମର ଆଞ୍ଚଳିକ ଶବ୍ଦ। ତାପରେ ଦେଖିବା ଆମର ଦ୍ରାବିଡ଼ ଶବ୍ଦ କିଏ କିଏ? ଦ୍ରାବିଡ଼ ଶବ୍ଦ ମାନେ କ'ଣ ନା ଦ୍ରାବିଡ଼ ହେଉଛି ଦାକ୍ଷିଣାତ୍ୟ ଅଞ୍ଚଳର ତେଲୁଗୁ ଲୋକମାନଙ୍କର କିଛି ଶବ୍ଦ ଆମର ଭାଷା ଭଣ୍ଡାରରେ ମିଶିଯାଇଛି। ଭାଷା ଭଣ୍ଡାରକୁ ସମୃଦ୍ଧ କରିବା ପାଇଁ ଆମେ ସବୁଆଡ଼ୁ ଭାଷା ଭଣ୍ଡାରକୁ ଆମେ ସବୁ ଶବ୍ଦକୁ ନେଇ ଆସି ନେଇ ଓଡ଼ିଆ ଭାଷା ଆଜି ସମୃଦ୍ଧ ହେଇଛି। ମୁଁ ପୂର୍ବ କ୍ଲାସରେ ବୁଝେଇଛି। ତେଣୁ ବର୍ତ୍ତମାନ ଦେଖିବା ଆମେ ଦ୍ରାବିଡ଼। ଅଡ଼ା, ଆଡ଼ିସା, ଏଣ୍ଡୁରି, ଅଗାଡ଼ି, ଏସବୁ ହେଉଛି ଆମର ଦ୍ରାବିଡ଼ ଶବ୍ଦ। ତାପରେ ଆମେ ଦେଖିବା ଆଦିବାସୀ। ଆଦିବାସୀ ମାନେ କ'ଣ? ଆଦିବାସୀ ମାନେ ଆମର ପାର୍ବତ୍ୟ ଅଞ୍ଚଳରେ ବସବାସ କରୁଛନ୍ତି। ସେମାନଙ୍କର କିଛି ଶବ୍ଦ ଆମର ଭାଷା ଭଣ୍ଡାରେ ମିଶିଯାଇଛି। ସେଗୁଡ଼ିକ କ'ଣ? ଆମର ଅଟେଇ, ଅରମା, ଆଣ୍ଠୁ, ଏସବୁ ହେଉଛି ଆମର ଆଦିବାସୀ ସ୍ତରର ଭାଷା ବା ଶବ୍ଦ। ଏଇଭଳି ଭାବେ ଆମର ଦେଶ ଶବ୍ଦର ତିନୋଟି ସ୍ତର ଅଛି। ତାପରେ ଆମେ ଦେଖିବା ବୈଦେଶିକ। ବୈଦେଶିକରେ ଆମେ ଦେଖିବା କ'ଣ? ଦେଖିବା ଏବେ ପର୍ତ୍ତୁଗୀଜ। ବୈଦେଶିକ ମାନେ ବିଦେଶରୁ ଆସିଥିବା ଭାଷା। ତ କେଉଁ କେଉଁ ଭାଷାକୁ ଆମର ଗ୍ରହଣ କରାଯାଇଛି ନା ପର୍ତ୍ତୁଗୀଜ, ଜାବନିକ, ପାରସିକ, ଇଂରେଜ, ତୁର୍କୀ। ବୁଝିଲେ? ଏଗୁଡ଼ାକ ହେଉଛି ଆମର ବୈଦେଶିକ। ତ ପର୍ତ୍ତୁଗୀଜର ଗିର୍ଜା, ପାଦ୍ରୀ। ସେମିତି ଆମର ଜାବନିକ ଅଛି, ପାରସିକ ଅଛି, ଇଂରେଜ ଅଛି, ତୁର୍କୀ ଅଛି। ମୁଁ କହିଥିଲି ତୁର୍କୀ ମାନଙ୍କର ବନ୍ଧୁକ, ଗୋଳା ବାରୁଦ। ଜାବନିକ ଆମର, ପାରସିକ ଆମର ଚଷମା, ଖଜଣା, କର, ଏସବୁ ଆମର ଜାବନିକ। ଇଂରେଜ ମାନଙ୍କର table, chair, fan, engine, station, ଏସବୁ ଆମର ବୈଦେଶିକ ଶବ୍ଦ ହେଲା। ବେଳେବେଳେ ଏଥିରୁ ପ୍ରଶ୍ନ ଆସେ କ'ଣ ନା ବନ୍ଧୁକ କେଉଁ ବୈଦେଶିକ ଶବ୍ଦରୁ ଆସିଅଛି? ଗୋଳା କେଉଁ ବୈଦିକ ଶବ୍ଦରୁ ଆସିଅଛି? ଚଷମା କେଉଁ ବୈଦେଶିକ ଶବ୍ଦରୁ ଆସିଅଛି? ଖଜଣା କେଉଁ ବୈଦେଶିକ ଶବ୍ଦରୁ ଆସିଅଛି?
ଆମେ ବର୍ତ୍ତମାନ ଏବେ ଏ ବୈଦେଶିକ ଶବ୍ଦ ସେଇ ପୂର୍ବ ଆମର ଭିଡ଼ିଓ ଯେଉଁ ଅଛି, ତାର ଯେଉଁ ଖାତାରେ ଲେଖିଛ, ସେଥିରୁ ଟିକେ ବୁଝିଦେଲେ ଆମର ଏ ଭାଷା ଭଣ୍ଡାରକୁ ହେଇଯିବ। ଭାଷା ଭଣ୍ଡାରର ଏଇ ଯେଉଁ ବୈଦେଶିକ ଶବ୍ଦ ଅଛି, ତାକୁ ଆମେ ବୁଝିପାରିବା ସହଜରେ ବା ପଢ଼ିପାରିବା। ତାପରେ ଆସିଲା ଆମର ଏ ଭାଷା ଭଣ୍ଡାରକୁ ଆମେ ସିନା ଚାରି ଭାଗରେ ବିଭକ୍ତ କରିଦେଲେ, କିନ୍ତୁ ଗଠନ ଦୃଷ୍ଟିରୁ ଶବ୍ଦ ଭଣ୍ଡାରକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ମନେ ରଖନ୍ତୁ, ଭାଷା ଭଣ୍ଡାରକୁ ଚାରି ଭାଗରେ, ଗଠନ ଦୃଷ୍ଟିରୁ ଶବ୍ଦକୁ ଦୁଇ ଭାଗରେ। ଗଠନ ମାନେ କ'ଣ ଯେ ଶବ୍ଦକୁ ତିଆରି କରିବା ହେଲା। ମୌଳିକ ଶବ୍ଦ, ବ୍ୟୁତ୍ପନ୍ନ ଶବ୍ଦ। ବୁଝିପାରିଲେ ସମସ୍ତେ? ମୌଳିକ ଶବ୍ଦ, ବ୍ୟୁତ୍ପନ୍ନ ଶବ୍ଦ ହେଲା। ତ ମୌଳିକ ଶବ୍ଦ କାହାକୁ କୁହାଯାଏ ନା ମୂଳ ଶବ୍ଦ, ପ୍ରାତିପାଦିକ ମୌଳିକ ଧାତୁ, ତାକୁ କୁହାଯାଏ ମୌଳିକ ଶବ୍ଦ, ଯାହାକୁ ଆମେ କୌଣସି ଅଂଶ କାଟିଦେଲେ ଆମେ ସବୁ ବୁଝିପାରିବା ନାହିଁ। ବ୍ୟୁତ୍ପନ୍ନ ଶବ୍ଦ କାହାକୁ କୁହାଯାଏ ନା ମୌଳିକ ଶବ୍ଦରେ କିଛି ନୂତନ ଶବ୍ଦ ଯୁକ୍ତ, ନୂତନ ଅଂଶ ଯାହାକୁ କୁହାଯାଏ, ତାକୁ ଯୋଗ କରି ଆମେ ମୌଳିକ ଶବ୍ଦ, ବ୍ୟୁତ୍ପନ୍ନ ଶବ୍ଦ ବାହାର କରିବା। ଯେମିତିକି ଉଦାହରଣ ଆମର ଅଛି, ଦୃଷ୍ଟା ହେଉଛି ଆମର ମୌଳିକ ଶବ୍ଦ, ମୌଳିକ ଧାତୁ, ଶବ୍ଦ ତ ନୁହେଁ, ଧାତୁ। କିନ୍ତୁ ଆମେ ସେଥିରେ ଅନ୍ୟ ଯୁକ୍ତ କରିବା, ଅନ୍ୟ ଏକ ଅଂଶ ଯୁକ୍ତ କଲେ ଯେଉଁ ଦର୍ଶନୀୟ ଆସିଲା, ସେ ଦର୍ଶନୀୟଟା ଆମର ହେଲା ବ୍ୟୁତ୍ପନ୍ନ ଶବ୍ଦ। ବୁଝିପାରିଲେ? ଇଏ ହେଲା ବ୍ୟୁତ୍ପନ୍ନ ଶବ୍ଦ, ଇଏ ହେଲା ମୌଳିକ ଶବ୍ଦ। ଏଥର ଆମେ ଦେଖିପାରିଲେ କେମିତି? ତାପରେ ଆମେ ଦେଖିବା ଶବ୍ଦ ଭଣ୍ଡାରକୁ ସମୃଦ୍ଧ କରିବା ପାଇଁ ଆମର କେଉଁ କେଉଁ କାହାର କାହାର ବେଶୀ ଭୂମିକା ରହିଛି ନା ବଚନର ଭୂମିକା ରହିଛି, ଯୁଗ୍ମ ଶବ୍ଦର ଭୂମିକା ରହିଛି, ଲିଙ୍ଗ ପରିବର୍ତ୍ତନର, ବିପରୀତ ଶବ୍ଦର ଆଉ ସମୋଚ୍ଚାରିତ ଶବ୍ଦ, କୃଦନ୍ତ, ତଦ୍ଧିତ, ଏମିତି ଆମର ଅନେକ ରହିଛି। ଆମର ଏଇ ପାଠରେ କେବଳ ଏତିକି ଅଛି। ବଚନ ଆମେ ଦେଖିବା, ଏକ ବଚନ, ବହୁ ବଚନ, ଯୁଗ୍ମ ବହୁ ବଚନ ହେଲା। ଏଇ ବଚନର ଆକୁ ଦେଖିବା। ତାପରେ ଯୁଗ୍ମ ଶବ୍ଦ, ଆମର ଯୁଗ୍ମ ଶବ୍ଦ ପାଞ୍ଚ ପ୍ରକାର: ସମାର୍ଥକ, ବିପରୀତାର୍ଥକ ହେଲା, ଅର୍ଥ ଥିବା, ଅର୍ଥ ନଥିବା, ଦ୍ୱିରୁକ୍ତ ଯୁଗ୍ମ ଶବ୍ଦ, ଆଉ ଗୋଟେ ହେଉଛି ଆମର କ୍ରିୟାବାଚକ ବିଶେଷ୍ୟ ସହିତ ଅସମାପିକା କ୍ରିୟା। ତାପରେ ଆମେ ଲିଙ୍ଗ ପରିବର୍ତ୍ତନ ଦେଖିବା। ଲିଙ୍ଗ ପରିବର୍ତ୍ତନରେ ଆମେ ପୂର୍ବରୁ ଆମେ ସାଧାରଣତଃ ଲିଙ୍ଗ ପରିବର୍ତ୍ତନ କରିଦେଉଥିଲୁ, କିନ୍ତୁ ବର୍ତ୍ତମାନ ଆମ ନବମ ଶ୍ରେଣୀରେ କ'ଣ ଅଛି ନା ପ୍ରତ୍ୟୟ ଦ୍ୱାରା ଲିଙ୍ଗ ପରିବର୍ତ୍ତନ ଅଛି। ପ୍ରତ୍ୟୟ ଗୁଡ଼ିକ କ'ଣ କ'ଣ ନା ଆ ପ୍ରତ୍ୟୟ, ଦୀର୍ଘ ଇ ପ୍ରତ୍ୟୟ, ଆନି ପ୍ରତ୍ୟୟ, ଆଣି ପ୍ରତ୍ୟୟ, ଉଲି ପ୍ରତ୍ୟୟ, ବୁଝିଲେ? ଆଉ ଭିନ୍ନ ଶବ୍ଦ ଦ୍ୱାରା ଅଛି ଆମର ହେଲା। ଏଇଟାକୁ ଆମେ ଦେଖିକିରି ଏଇ ପ୍ରତ୍ୟୟ ଯୁକ୍ତ କରିକି ଆମେ ଲିଙ୍ଗ ପରିବର୍ତ୍ତନ କରିପାରିବା। ଆଉ କ୍ଲିବଲିଙ୍ଗର ଫୁଲ ଏକ କ୍ଲିବଲିଙ୍ଗ, କିନ୍ତୁ କ୍ଲିବଲିଙ୍ଗର ଲିଙ୍ଗ ପରିବର୍ତ୍ତନ ହୁଏନି। କିନ୍ତୁ ଫୁଲ ଏକ କ୍ଲିବଲିଙ୍ଗ, ତାର ମାଇ ଆଉ ଅଣ୍ଡିରା ବିଶେଷଣ ଶବ୍ଦ ଯୋଗେ ତାର ଲିଙ୍ଗ ପରିବର୍ତ୍ତନ କରିବା। ଆଉ ଆମର ଲିଙ୍ଗ ପରିବର୍ତ୍ତନ କ'ଣ ଅଛି ନା କିଛି କିଛି ଶବ୍ଦ ଅଛି ଯିଏକି ଉଭୟ ପୁରୁଷ ଓ ସ୍ତ୍ରୀକୁ ବୁଝାଏ। କିଏ ନା ଆମର କୁକୁର। କୁକୁର କହିଲେ ମାଇ କୁକୁରକୁ ବୁଝାଏ, ଅଣ୍ଡିରା କୁକୁରକୁ ବୁଝାଏ। ତେଣୁ ତାର ଲିଙ୍ଗ ପରିବର୍ତ୍ତନ କରିବାକୁ ଆମକୁ ଆସେ ପରୀକ୍ଷାରେ, ସେତେବେଳେ ଆମେ କ'ଣ କରିବା? ମାଇ ଆଉ ଅଣ୍ଡିରା ଲଗେଇ, ଶବ୍ଦ ଲଗେଇକି ତାର ଲିଙ୍ଗ ପରିବର୍ତ୍ତନ କରିପାରିବା। ଆଉ କୁକୁର ତ କୁକୁର, ତାର ଲିଙ୍ଗ ପରିବର୍ତ୍ତନ କ'ଣ, ଏମିତି ଆମେ ଭାବିବା ନାହିଁ। ଛେଳି, କୁକୁର, ଏସବୁ, ବିରାଡ଼ି ହେଲା, ଏସବୁର ଲିଙ୍ଗ ପରିବର୍ତ୍ତନ, ମୂଷା, ଏସବୁର ଲିଙ୍ଗ ପରିବର୍ତ୍ତନ ଆମେ କିପରି କରିବା ନା ମୂଷା ତ କହିଲେ ବାଛୁରୀ, ଏ କହିଲେ କ'ଣ ସ୍ତ୍ରୀ ଆଉ ପୁରୁଷ ଉଭୟକୁ ବୁଝାଉଛି। ତେଣୁ ଆମର ଏଠି ମାଇ ଅଣ୍ଡିରା ଶବ୍ଦ ପ୍ରୟୋଗ କରି, ବିଶେଷଣ ଶବ୍ଦ ପ୍ରୟୋଗ କରି ତାର ଲିଙ୍ଗ ପରିବର୍ତ୍ତନ କରିବା ହେଲା। ତାପରେ ଦେଖିବା ଆମେ ବିପରୀତ ଶବ୍ଦ। ବିପରୀତ ଶବ୍ଦରେ ଆମର ଅଛି, ଆମେ ପୁରା ଆରମ୍ଭରୁ ବିପରୀତ ଶବ୍ଦ କରି କରି ଆସିଛେ। ବନ୍ଧନର ମୋଚନ, ଆବାହନର ବିସର୍ଜନ, ଖୋଲାର ମୁଦା, ବଦ୍ଧର ମୁକ୍ତ ହେଲା, ବନ୍ଧୁରର ମସୃଣ, ଏଇଭଳି ବିପରୀତ ଶବ୍ଦ ଆମକୁ ଏତେ କଷ୍ଟ ହେବନି, ଆମ ପାଇଁ ଏତେ କଷ୍ଟ ନୁହଁ। ସମୋଚ୍ଚାରିତ ଶବ୍ଦ ମଧ୍ୟ ଆମ ପାଇଁ କଷ୍ଟ ନୁହଁ, କାରଣ ପ୍ରତ୍ୟେକ ବିଷୟରେ ପ୍ରତ୍ୟେକ ଶବ୍ଦ, ପଦ୍ୟ ହଉ କିମ୍ବା ଗଦ୍ୟ ହଉ, ସବୁବେଳେ ମୁଁ ପଢ଼ିଲା ବେଳକୁ ଏ ସମୋଚ୍ଚାରିତ ଶବ୍ଦ ଉପରେ, ବିପରୀତ ଶବ୍ଦ ଉପରେ ଆମେ ଗୁରୁତ୍ୱ ଦେଉଥାଉ। ବଳି ବଳି, ସର ସର ହେଲା, ସମ ସମ, ଏଇ ଶବ୍ଦ ଗୁଡ଼ାକ ସମ ଉଚ୍ଚାରିତ ହେଉଥିବ କିନ୍ତୁ ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରୁଥିବ। ଏଇଭଳି ଭାବେ ଆମେ ଏଇଗୁଡ଼ିକର ଭୂମିକା ରହିଛି ଶବ୍ଦ ଗଠନରେ। ଏବଂ ଶେଷରେ ଆମେ ଦେଖିବା ସନନ୍ତ, ଜୟନ୍ତ, ଣିଜନ୍ତ। ଏ ସନନ୍ତ, ଜୟନ୍ତ, ଣିଜନ୍ତ, ଏ ସନନ୍ତ ପ୍ରତ୍ୟୟ ହେଉଛି ଇଚ୍ଛା ଅର୍ଥରେ। ଦେଖିବା ଇଚ୍ଛା ଅର୍ଥରେ। ଆହୁରି କ'ଣ ଅଛି? ସନ୍ ପ୍ରତ୍ୟୟ ଯୁକ୍ତ ହୁଏ। ସନ୍ ପ୍ରତ୍ୟୟ ଇଚ୍ଛା ଅର୍ଥରେ ଧାତୁ ପରେ ସନ୍ ପ୍ରତ୍ୟୟ ହୁଏ। ବେଳେବେଳେ କୋଶ୍ଚିନ୍ ଆସେ, ଇଚ୍ଛା ଅର୍ଥରେ ଧାତୁ ପରେ କେଉଁ ପ୍ରତ୍ୟୟ ହୁଏ ନା ସନ୍ ପ୍ରତ୍ୟୟ ହୁଏ, ହେଲା। କିମ୍ବା ସନ୍ ପ୍ରତ୍ୟୟ କେଉଁ ଅର୍ଥରେ ହୁଏ ନା ଇଚ୍ଛା ଅର୍ଥରେ ହୁଏ। ତାପରେ ଆମେ ଦେଖିବା ଆର କ'ଣ ନା ଜୟ କରିବାର ଇଚ୍ଛା ଜିଗୀଷା, ପଢ଼ିବାର ଇଚ୍ଛା ପିପଠିଷା ହେଲା, ଆଉ ଲାଭ କରିବାର ଇଚ୍ଛା ଲିପ୍ସା, ଜାଣିବାର ଇଚ୍ଛା ଜିଜ୍ଞାସା, ଗମନ କରିବାର ଇଚ୍ଛା ଜିଗମିଷା, ଦେଖିଲେ ଆମର ଏବେ ଏତେ ସୁନ୍ଦର ଅଛି ଆମର ଏ ସନନ୍ତ ପଦ ଗୁଡ଼ିକ, କେତେ ସୁନ୍ଦର ତାର ଗଠନ ଆମେ ବର୍ତ୍ତମାନ ବୁଝିପାରିଲେ। ହେଲା, ମୁଁ ଆଉ ଥରେ କହିଦେଉଛି। ଜୟ କରିବାର ଇଚ୍ଛା ଜିଗୀଷା, ପଢ଼ିବାର ଇଚ୍ଛା ପିପଠିଷା, ଲାଭ କରିବାର ଇଚ୍ଛା ଲିପ୍ସା, ଜାଣିବାର ଇଚ୍ଛା ଜିଜ୍ଞାସା, ଗମନ କରିବାର ଇଚ୍ଛା ଜିଗମିଷା, ପିଇବାର ଇଚ୍ଛା ପିପାସା, ପିଇବାର ଇଚ୍ଛା ପିପାସା, ସେବା କରିବାର ଇଚ୍ଛା, ତାକୁ ଧ୍ୟାନ ଦେଇକି ଦେଖିବା, ସେବା କରିବାର ଇଚ୍ଛା ଶୁଶ୍ରୂଷା। ଆମର ଏଇଟା ସଂଶୋଧନ କରରେ ମଧ୍ୟ ଆସିପାରେ, ତେଣୁ ଆକୁ ଧ୍ୟାନ ଦେଇକି ଦେଖିବା ଟିକେ। ହେଲା, ଇଏ ହେଲା ଆମର ସନନ୍ତ ପଦ, ବୁଝିପାରିଲେ? ତାପରେ ଏବେ ଦେଖିବା ଜୟନ୍ତ ପଦ। ଜୟନ୍ତ ପଦର ମଧ୍ୟ ଆମର ଅର୍ଥ ଅଛି, ଏକ ସ୍ୱତନ୍ତ୍ର ଅର୍ଥ ଅଛି। ସେ ଅର୍ଥ କ'ଣ ନା ଆତିଶଯ୍ୟ ଅର୍ଥରେ, ଆତିଶଯ୍ୟ, ଆତିଶଯ୍ୟ ଅର୍ଥରେ ହେଲା। ଅର୍ଥରେ କି ପ୍ରତ୍ୟୟ? ଜଂ ପ୍ରତ୍ୟୟ, ଜ ଆଉ ଉଁ, ଜଂ ପ୍ରତ୍ୟୟ ହେଲା। ଦେଖିବା ଏଇଟା କ'ଣ କହିଲି? ଇଚ୍ଛା ଅର୍ଥରେ ସନ୍ ପ୍ରତ୍ୟୟ, ଏଇଟା ଆତିଶଯ୍ୟ ଅର୍ଥରେ ଜଂ ପ୍ରତ୍ୟୟ। ଆର କ'ଣ ଅଛି ନା ଆର ଜନ୍ତ ଧାତୁ ଗଠନ କରିବା, ତାପରେ ମାନ ପ୍ରତ୍ୟାନ୍ତ ଶବ୍ଦ ଗଠନ କରିବା। ଯେମିତି ରୋରୁଦ୍ୟମାନ, ରୋରୁଦ୍ୟମାନ ହେଲା। ଆଉ ଗୋଟେ ଅଛି ଜାଜଲ୍ୟମାନ, ଜାଜଲ୍ୟମାନ। ଆଉ ଗୋଟେ ଅଛି ଆମର ଦେଦୀପ୍ୟମାନ, ଦେଦୀପ୍ୟମାନ। ରୋରୁଦ୍ୟମାନ, ଜାଜଲ୍ୟମାନ, ଦେଦୀପ୍ୟମାନ। ବେଳେବେଳେ ପ୍ରଶ୍ନ ଆସିବ, ରୋରୁଦ୍ୟମାନ, ଜାଜଲ୍ୟମାନ, ଦେଦୀପ୍ୟମାନ ଓ ଦଣ୍ଡାୟମାନ ଭିନ୍ନ ଶବ୍ଦଟିକୁ ବାହାର କର। ଦଣ୍ଡାୟମାନ ଆମର କାହିଁକି ନା ଆମର ଦେଖିବା ଧାତୁ, ଏଥିରେ ମୌଳିକ ଧାତୁକୁ ବାହାର କରିବା। ଧାତୁ ପରେ ଆମେ ଜନ୍ତ ଧାତୁ ତିଆରି କରିବା। ଜନ୍ତ ମୌଳିକ ଧାତୁ ଆର ରୋରୁଦ୍ୟରେ ମୌଳିକ ଧାତୁ ହେଉଛି ରୁଦ୍, ଜାଜଳରେ ଜ୍ୱଳ, ଆଉ ଦେଦୀପରେ ଦୀପ। ଏଇଟା ହେଉଛି ମୌଳିକ ଧାତୁ। ଏ ମୌଳିକ ଧାତୁରେ ଏ ପ୍ରତ୍ୟୟ ଜଂ ପ୍ରତ୍ୟୟ ଯୁକ୍ତ ହେବ। ରୋରୁଦ୍ୟ, ଜାଜଲ୍ୟ, ଦେଦୀପ୍ୟ ଏଇଭଳି ଶବ୍ଦ ଜନ୍ତ ପଦ ଧାତୁ ଗଠନ ହେବ। ସେଥିରେ ମାନ ପ୍ରତ୍ୟାନ୍ତ ଶବ୍ଦ ଯୁକ୍ତ କରି ଆମେ କ'ଣ କରିବା? ରୋରୁଦ୍ୟମାନ, ଜାଜଲ୍ୟମାନ, ଦେଦୀପ୍ୟମାନ ଗଠନ କରିବା। ବର୍ତ୍ତମାନ ଆମେ ଦେଖିଲେ ଏବେ ଏଇଟା। ତାପରେ ଆମେ ଦେଖିବା ଣିଜନ୍ତ। ଠିକ୍ ସେହିପରି, କିନ୍ତୁ ଆର ଗୋଟେ ସ୍ୱତନ୍ତ୍ର ପ୍ରଶ୍ନ ଆସେ ବେଳେବେଳେ। ଇଏ ହେଉଛି ବିଶେଷଣ। ମନ ଦେଇକି ସମସ୍ତେ ଦେଖିବା। ଇଏ ହେଉଛି ବିଶେଷଣ ରୂପରେ ବ୍ୟବହୃତ ହୁଏ। ଇଏ ଉଭୟ ବିଶେଷ୍ୟ ଓ ବିଶେଷଣ, ବୁଝିଲେ? ସନନ୍ତ ପଦ ଉଭୟ ବିଶେଷ ବିଶେଷଣ, ଜୟନ୍ତ ପଦ କେବଳ ବିଶେଷଣ। ଆକୁ ଆସିବ ପ୍ରଶ୍ନ ଏଥିରେ। ତାପରେ ନିଜନ୍ତ। ନିଜନ୍ତ ହେଉଛି ପ୍ରୟୋଜକ ଧାତୁ ଗଢ଼ିବା ଅର୍ଥରେ, ପ୍ରୟୋଜକ ଧାତୁ ଗଢ଼ିବା ଅର୍ଥରେ ଧାତୁ ପରେ ଣିଚ୍ ପ୍ରତ୍ୟୟ ଯୁକ୍ତ କରାଯାଏ। ହେଲା, ଧାତୁ ଯେମିତି ଆମର ଅଛି ଧାତୁ ପଠ ଯୁକ୍ତ ଣିଚ୍ ପାଠି, ହେଲା। ଆଉ ଚ ଚ ଯୁକ୍ତ ଣିଚ୍ ଚାଳି, ଚାଳି। ଜ୍ଞାନ ଯୁକ୍ତ ଣିଚ୍ ଜ୍ଞାପି, ସ୍ଥା ଯୁକ୍ତ ଣିଚ୍ ସ୍ଥାପି। ଏଇଭଳି ଭାବେ ଆମେ ନିଜନ୍ତ ପଦ ଗଠନ କରିପାରିବା। ବର୍ତ୍ତମାନ ଆମେ ଦେଖିଲେ ସନନ୍ତ, ଜୟନ୍ତ, ନିଜନ୍ତ, ହେଲା। ଏଇଗୁଡ଼ିକ ହେଉଛି ଆମର, ଏ ସବୁ ଗୁଡ଼ିକ ହେଉଛି ଆମର ଏ ଶବ୍ଦ ଭଣ୍ଡାରରେ ଅନ୍ତର୍ଭୁକ୍ତ। ତେଣୁ ଆମେ ଏ ଶବ୍ଦ ଗଠନକୁ ପାଠଟି ପଢ଼ିବାକୁ ଗଲେ ଆମେ ତା ଭିତରେ ଏତିକି ଅଛି, ଆମେ ଏତିକି ହିଁ ମନ ଦେଇକରି ପଢ଼ିବା। ବର୍ତ୍ତମାନ ଆମେ ଦେଖିବା ଆମର ବ୍ୟାକରଣର ଦ୍ୱିତୀୟ ପାଠ ବିଷୟକୁ ଦେଖିବା, ସେ ହେଉଛି ସମାସ। ହେଲା, ମୁଁ ସନ୍ଧି ପୂର୍ବରୁ କହିଦେଇଛି। ବର୍ତ୍ତମାନ ଆମେ ଦେଖିବା ସମାସ। ସମାସରେ ଆମେ କ'ଣ ପଢ଼ିବା? ସଂଜ୍ଞା କ'ଣ ସମାସର? ସମାସ କାହାକୁ କୁହାଯାଏ ନା ବାକ୍ୟରେ ପରସ୍ପର ସମ୍ବନ୍ଧ ଥିବା ପଦଗୁଡ଼ିକୁ ଏକ ପଦରେ ପରିଣତ କରିବାକୁ ସମାସ କୁହାଯାଏ। ମନେ ରଖିବା, ଏକ ପଦରେ, ଗୋଟେ ବାକ୍ୟରେ ପରସ୍ପର ସମ୍ବନ୍ଧ ଥିବା ପଦଗୁଡ଼ିକୁ ଏକ ପଦରେ ପରିଣତ କରିବାର ନାମ। ବେଳେବେଳେ ଏଟା ପଡ଼େ, ଗୋଟିଏ ଶବ୍ଦରେ ଉତ୍ତର ଦିଅ। ହେଲା, ଆମେ ଆର ଉତ୍ତର ହେଉଛି ଏଇଟା, ବାକ୍ୟରେ ପରସ୍ପର ସମ୍ବନ୍ଧ ଥିବା ପଦଗୁଡ଼ିକୁ ହେଲା ଏକ ପଦରେ ପରିଣତ କରିବାର ନାମ କ'ଣ? ଆମେ ଲେଖିବା ସମାସ। ଦେଖିବା, ଆମେ ତାକୁ ସମାସ ବୋଲି କୁହାଯାଏ। ହେଲା, ତାପରେ ଦେଖିବା ଏ ସମାସର ପ୍ରକାର ଭେଦ। କେତେ ପ୍ରକାର ସମାସ, କେତେ ଭାଗରେ ବିଭକ୍ତ କରାଯାଇଛି ନା 6 ଭାଗରେ ବିଭକ୍ତ କରାଯାଇଛି। ତାପରେ ଆହୁରି ଅର୍ଥର ପ୍ରାଧାନ୍ୟ ଦୃଷ୍ଟିରୁ ଦେଖିବା ଆମେ, ତତ୍ପୁରୁଷ ଆଉ କର୍ମଧାରୟ ହେଉଛି ପୂର୍ବ ପରପଦର ପ୍ରାଧାନ୍ୟ। ଇଏ ହେଉଛି ପରପଦର ପ୍ରାଧାନ୍ୟ। ଏ ଦ୍ୱିଗୁ ସମାସ ଆଉ ଅବ୍ୟୟ ସମାସ ହେଉଛି ପୂର୍ବ ପଦର ପ୍ରାଧାନ୍ୟ, ପୂର୍ବ ପଦର। ହେଲା, ଆଉ ଦ୍ୱନ୍ଦ୍ୱ ସମାସ ହେଉଛି ଆମର ଉଭୟ ପଦର, ଉଭୟ ପଦ। ଆଉ ବହୁବ୍ରୀହି ହେଉଛି ଅନ୍ୟ ପଦର, ଅନ୍ୟ ପଦର ପ୍ରାଧାନ୍ୟ। ତ ପ୍ରାଧାନ୍ୟ ଦୃଷ୍ଟିରୁ ସମାସକୁ, ଅର୍ଥର ପ୍ରାଧାନ୍ୟ ଦୃଷ୍ଟିରୁ ସମାସକୁ ଛଅ ଭାଗରେ ବିଭକ୍ତ କରାଯାଇଛି। ତେବେ ଦେଖିବା, ଆମେ ସମାସ ପଢ଼ିବାକୁ ହେଲେ ଆମେ ପ୍ରଥମେ ଜାଣିବା କ'ଣ ନା ସମସ୍ତ ପଦ, ସମସ୍ତ ପଦ। ତାପରେ ଦେଖିବା ସମସ୍ୟମାନ ପଦ, ସମସ୍ୟମାନ ପଦ ହେଲା। ତାପରେ ଦେଖିବା ବ୍ୟାସ ବାକ୍ୟ, ବ୍ୟାସ ବାକ୍ୟ ହେଲା। ତାପରେ ଦେଖିଲେ ତିନିଟା ଜିନିଷ ପଢ଼ିବା। ସୁନାରେ ତିଆରି ହାର, ଦେଖିବା ସମସ୍ତେ, ସୁନାରେ ତିଆରି ହାର, ସୁନାହାର ହେଲା, ସୁନାହାର। ଦେଖିବା ଏଠି ଆମର ସମସ୍ତ ପଦରେ କିଏ ନା ସମସ୍ତ ପଦ ହେଉଛି ସୁନାହାର। ସମସ୍ତ ପଦର ସଂଜ୍ଞା କ'ଣ ନା ସମାସ ନିଷ୍ପନ୍ନ ପଦକୁ ସମସ୍ତ ପଦ କୁହାଯାଏ। ଏ ବାକ୍ୟରେ ସୁନା ଆଉ ହାରର ପରସ୍ପର ସମ୍ବନ୍ଧ ଅଛି, ତେଣୁ ସୁନା ହାର ଗୋଟେ ଗୋଟେ ସମସ୍ୟମାନ ପଦ। ବୁଝିପାରିଲେ ତ? ସମସ୍ୟମାନର ଶବ୍ଦ ସଂଜ୍ଞା କ'ଣ ନା ବାକ୍ୟରେ ଯେଉଁ ଯେଉଁ ପଦ ଗୁଡ଼ିକୁ ନେଇ ସମସ୍ତ ପଦ ଗଠିତ, ତାକୁ ସେମାନେ ଗୋଟିଏ ଗୋଟିଏ ସମସ୍ୟମାନ ପଦ। ତାପରେ ଆମେ ଦେଖିବା ବ୍ୟାସ ବାକ୍ୟକୁ। ଦେଖିବା ନା ସମସ୍ତ ପଦର ଅର୍ଥକୁ ବୁଝିବା ପାଇଁ ଯେଉଁ ବାକ୍ୟଟା ଗଢ଼ାଯାଏ, ସେ ବାକ୍ୟ ହେଉଛି ବ୍ୟାସ ବାକ୍ୟ ବା ବିଗ୍ରହ ବାକ୍ୟ, ଆମର ଆକୁ ଏମିତି କୁହାଯାଏ। ତ ବର୍ତ୍ତମାନ ଆମେ ଦେଖିଲେ ଏବେ ସମସ୍ତ ପଦ କାହାକୁ କୁହାଯାଏ, ସମସ୍ୟମାନ ପଦ କାହାକୁ କୁହାଯାଏ, ବ୍ୟାସ ବାକ୍ୟ କାହାକୁ କୁହାଯାଏ। ଏସବୁ ଆମର ସମାସରେ ଅନ୍ତର୍ଭୁକ୍ତ। ଆଉ ଏସବୁ ଗୁଡ଼ିକ ଆମର ପ୍ରଶ୍ନ ଆସେ, ଗୋଟିଏ ବାକ୍ୟରେ ଉତ୍ତର ଦିଅ କିମ୍ବା ଆମର ଗୋଟିଏ ଶବ୍ଦରେ ଉତ୍ତର ଦିଅରେ ଆସିବ, ହେଲା। ତାପରେ ଆମେ ବର୍ତ୍ତମାନ ଦେଖିବା ଗଠନ ଦୃଷ୍ଟିରୁ ସମାସକୁ ଛଅ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମେ ଦେଖିବା ତତ୍ପୁରୁଷ ଆଉ କର୍ମଧାରୟ। ତତ୍ପୁରୁଷ ଆମର କ'ଣ? ତତ୍ପୁରୁଷ ସମାସର କ'ଣ ନା ଦ୍ୱିତୀୟ ଠାରୁ ସପ୍ତମୀ ପର୍ଯ୍ୟନ୍ତ। ଲେଖୁଛି ମୁଁ, ଦେଖନ୍ତୁ, ଦ୍ୱିତୀୟ ଠାରୁ ସପ୍ତମୀ ପର୍ଯ୍ୟନ୍ତ ବିଭକ୍ତି ଚିହ୍ନ ଯୁକ୍ତ ହୋଇ ସମାସ ହୁଏ। ଆଉ ସମସ୍ତ ପଦରେ କ'ଣ ହୁଏ ନା ବିଭକ୍ତି ଚିହ୍ନ ଲୋପ ହୁଏ। ଏଇଟା ଆର ଦ୍ୱିତୀୟ ଠାରୁ ସପ୍ତମୀ ପର୍ଯ୍ୟନ୍ତ ଆମର ବିଭକ୍ତି ଚିହ୍ନ ଯୁକ୍ତ ହୋଇଥାଏ, କିନ୍ତୁ ସମସ୍ତ ପଦରେ ବିଭକ୍ତି ଚିହ୍ନ ଲୋପ ହୋଇଥାଏ। ଆର ବିନ୍ଦୁଟାକୁ ମନେ ରଖିବା, ହେଲା। ଦ୍ୱିତୀୟ ତତ୍ପୁରୁଷ ଗୃହାଗତ, ଦ୍ୱିତୀୟ ଗୃହକୁ ଆଗତ, ସରାହତ, ସର ଦ୍ୱାରା ଆହତ। ତୃତୀୟ ବିଭକ୍ତିର ଚିହ୍ନ ଆମର କ'ଣ ନା ରେ ଦ୍ୱାରା, ତାକୁ ଆମେ ଦ୍ୱାରା ଲଗେଇକିରି ବ୍ୟାସ ବାକ୍ୟ କରିବା। ଚତୁର୍ଥୀ ଆମର କ'ଣ ଅଛି? ରଙ୍ଗମଞ୍ଚ, ରଙ୍ଗ ନିମିତ୍ତ ମଞ୍ଚ, ରଙ୍ଗମଞ୍ଚ। ପଞ୍ଚମୀ ତତ୍ପୁରୁଷ କ'ଣ ନା ଜନ୍ମାନ୍ଧ, ଜନ୍ମରୁ ଅନ୍ଧ, ଜନ୍ମାନ୍ଧ। ଗଛ ତଳା, ଗଛରୁ ତଳା, ଗଛ ତଳା। ତାପରେ ଆସିଲା ଷଷ୍ଠୀ ତତ୍ପୁରୁଷ। କ'ଣ ଷଷ୍ଠୀ ତତ୍ପୁରୁଷ ନା ରାଜା, ରାଜପଥ, ରାଜହଂସ, ହେଲା। ଏସବୁ ହେଉଛି ଆମର ଷଷ୍ଠୀ ତତ୍ପୁରୁଷ। ତାପରେ ଆମର ସପ୍ତମୀରେ ଅଛି ଆମର କ'ଣ ନା ବଣଭୋଜି, ବଣରେ ଭୋଜି, ବଣଭୋଜି। ଏଇଭଳି ଆମର ବିଭକ୍ତି ଚିହ୍ନ ଯୁକ୍ତ ହୋଇ ତତ୍ପୁରୁଷ ଦ୍ୱିତୀୟ ଠାରୁ ସପ୍ତମୀ ପର୍ଯ୍ୟନ୍ତ ତତ୍ପୁରୁଷ ସମାସ ଗଠନ କରାଯାଏ, ହେଲା। କିନ୍ତୁ ସମସ୍ତ ପଦରେ ବିଭକ୍ତି ଚିହ୍ନ ଲୋପ ହୋଇଥାଏ। ଇଏ ହେଲା ଆମର ତତ୍ପୁରୁଷ ସମାସ। ଏଇ ତତ୍ପୁରୁଷ ସମାସରେ ଆମର କ'ଣ ଅଛି? ଆଉ ତିନୋଟି ସମାସ ଅନ୍ତର୍ଭୁକ୍ତ ଅଛି। କ'ଣ କ'ଣ ଦେଖିବା? ଆମର ଅଲୁକ ସମାସ। ଅଲୁକ ସମାସ। ଅଲୁକ ସମାସ ମାନେ କ'ଣ? ଅଲୁକ ମାନେ ଦେଖାଯିବ ନାହିଁ। ସମସ୍ତ ପଦରେ ବିଭକ୍ତି ଚିହ୍ନ ଥିବ, କିନ୍ତୁ ତାହା ଲୋପ ହବ ନାହିଁ। କ'ଣ କ'ଣ ସେଇଟା? ବନେଚର, ବନେଚର, ବଣରେ ଚରେ ଯେ ବା ବିଚରଣ କରେ ଯେ। ବନେ, ବନେ ମାନେ ବଣରେ। ଏଠି ବିଭକ୍ତି ଚିହ୍ନ ଅଛି, କିନ୍ତୁ ଲୋପ ହୋଇନାହିଁ। ତତ୍ପୁରୁଷ ସମାସର ଲକ୍ଷଣ କ'ଣ ନା ସମସ୍ତ ପଦରେ ବିଭକ୍ତି ଚିହ୍ନ ଲୋପ ହୁଏ, କିନ୍ତୁ ଏଠି ଲୋପ ହୋଇନାହିଁ। ଇଏ ହେଲା ଅଲୁକ ସମାସ। ଆଉ ଏକ ଉଦାହରଣ ଅଛି, ଯୁଧିଷ୍ଠିର, ଯୁଦ୍ଧରେ ଯେ ସ୍ଥିର। ଆଉ ଗୋଟେ ଅଛି ଆମର ଅନ୍ତେବାସୀ, ଅନ୍ତରେ ବାସ କରେ ଯେ, ଅନ୍ତେବାସୀ, ହେଲା। ତାପରେ ଆମେ ଦେଖିବା ଅଲୁକ ସମାସ ପରେ ଆମର ଅଛି ଆମର ଉପପଦ। ଉପପଦ ତତ୍ପୁରୁଷ ସମାସ କ'ଣ ନା କୁମ୍ଭକାର। କୁମ୍ଭକାର। ବେଳେ ବେଳେ କୋଶ୍ଚିନ୍ ଆସେ, ଉପପଦ କାହାକୁ କୁହାଯାଏ ନା କୁମ୍ଭକାର ହେଉଛି ଧାତୁର ପୂର୍ବରୁ ପଦ ଯେଉଁ ପଦଯୁକ୍ତ ହୋଇ ନୂତନ ପଦଟି ଯୁକ୍ତ ହୋଇ ଆମର ଶବ୍ଦ ଗଠନ ହୁଏ, ସେଇ ପଦକୁ ଆମର ଉପପଦ କୁହାଯାଏ। ଅବ୍ୟୟ ପଦ ଯୁକ୍ତ ହେଲେ ତାକୁ ଉପସର୍ଗ କୁହାଯାଏ, ହେଲା। ତ କୁମ୍ଭ ହେଉଛି ଏକ ଆମର ଉପପଦ। କାର ହେଉଛି ଆମର କୃ ଧାତୁ ନିଷ୍ପନ୍ନ ପଦ। ତ କୁମ୍ଭ କୃ ଅ। ସେମିତି ମଧୁପ, ମଧୁ ପାନ କରେ ଯେ, ମଧୁ ପା ଅ, ହେଲା। ସତ୍ୟବାଦୀ, ସତ୍ୟ ବଦ ଅ ବା ଇନ, ସତ୍ୟବାଦୀ, ଇନ ପ୍ରତ୍ୟୟ। ଏଇଭଳି ଭାବେ ଆମେ ଉପପଦ ତତ୍ପୁରୁଷ ଆମର ଏଇ ତତ୍ପୁରୁଷ ସମାସରେ ଅନ୍ତର୍ଭୁକ୍ତ। ଆଉ ଗୋଟେ ଆମର ଅଛି ନନ୍ ତତ୍ପୁରୁଷ। ନନ୍ ତତ୍ପୁରୁଷ, ନନ୍ ତତ୍ପୁରୁଷ ଆମର କ'ଣ? ନନ୍ ତତ୍ପୁରୁଷ ହେଉଛି, ନନ୍ସଟା ହେଉଛି ଆମର ସଂସ୍କୃତ ଶବ୍ଦ, ତାର ଓଡ଼ିଆ ଅର୍ଥ ହେଉଛି ନ, ନାହିଁ, ହେଲା।
ଏ ନ ପରେ ସ୍ୱରବର୍ଣ୍ଣ ଥିଲେ କ'ଣ ହେବ? ଆକୁ ଧ୍ୟାନ ଦେବା। ନ ପରେ ସ୍ୱରବର୍ଣ୍ଣ ଥିଲେ କ'ଣ ହେବ? ନ ପରେ ବ୍ୟଞ୍ଜନ ବର୍ଣ୍ଣ ଥିଲେ କ'ଣ ହେବ? ନ ପରେ ସ୍ୱରବର୍ଣ୍ଣ ଥିଲେ ନ ଓସାରିଆ, ଅଣ ଓସାରିଆ, ଅଣ ହେବ ଆଉ ଅନ ହେବ। ଆଉ ନ ପରେ ବ୍ୟଞ୍ଜନ ବର୍ଣ୍ଣ ଥିଲେ ସେଟା କ'ଣ ହେବ? ଅ। ନ ବାଟ, ଅବାଟ। ନ ଏଠି ଦେଖିବା, ଏ ସ୍ୱରବର୍ଣ୍ଣ ରଖିବା, ନ ଉନ୍ନତ, ଅନୁନ୍ନତ, ନ ଲଗା, ଅଲଗା। ତ ନ ପରେ ସ୍ୱରବର୍ଣ୍ଣ ଥିଲେ କ'ଣ ହେବ ନା ଅନ ଅଣ ହେବ। ନ ପରେ ବ୍ୟଞ୍ଜନ ବର୍ଣ୍ଣ ଥିଲେ କ'ଣ ହେବ ନା ଅ ହେବ। ଏଇଭଳି ଭାବେ ଆମର ସମାସ ଅଛି, ହେଲା। ତାପରେ ଆମେ ଦେଖିବା ଏବେ କର୍ମଧାରୟ ସମାସ। କର୍ମଧାରୟ ସମାସ ଆମର ଗଠନ କରିବାକୁ ହେଲେ ଆମେ କ'ଣ କରିବା ନା, କର୍ମଧାରୟ ସମାସ ଆମର ବିଶେଷ୍ୟ ବିଶେଷଣ ପଦକୁ ନେଇ ଗଠିତ ହୁଏ। ଆମର କର୍ମଧାରୟ ସମାସରେ ଉପମାନ ଚାରି, ଆମର ଚାରି ପ୍ରକାର ଉପମାନ ଦେଖିବା। ଉପମିତ, ପ୍ରଥମେ ଉପମିତ, ତାପରେ ଉପମାନ, ତାପରେ ମଧ୍ୟପଦଲୋପୀ, ମଧ୍ୟ ପଦଲୋପୀ, ତାପରେ ଆମର ଆସିଲା ରୂପକ। ରୂପକ କର୍ମଧାରୟ ସମାସ। ଉପମିତ, ଉପମାନ, ମଧ୍ୟ ପଦଲୋପୀ ଆଉ ରୂପକ କର୍ମଧାରୟ ଜାଣିବାକୁ ହେଲେ ଆମକୁ କେତେଟା ଜିନିଷ ଜାଣିବାକୁ ପଡ଼ିବ। କ'ଣ ସେ ନା ଉପମେୟ। ପ୍ରଥମେ ଜାଣିବା ଉପମେୟ କାହାକୁ କୁହାଯାଏ। ଉପମେୟର ଅର୍ଥ ହେଉଛି ପ୍ରକୃତ ବସ୍ତୁ, ପ୍ରକୃତ ବସ୍ତୁ ଯାହାକୁ ଆମେ ତୁଳନା କରାଯାଏ। ଯାହାକୁ ଲେଖ, ଦେଖ ପିଲାମାନେ, ଧ୍ୟାନ ଦେଇକି ଦେଖ, ଯାହାକୁ ତୁଳନା ଦିଆଯାଏ, ହେଲା, ବୁଝିପାରିଲେ? ତାପରେ ଉପମାନ କାହାକୁ କୁହାଯାଏ? ଉପମାନ କାହାକୁ କୁହାଯାଏ ନା ଯାହା ସହିତ ପ୍ରକୃତ ବସ୍ତୁକୁ ଯାହା ସହିତ, ଏଇଟା ଯାହାକୁ, ଏଇଟା ଯାହା ସହିତ, ଯାହା ସହିତ ଆମେ ତୁଳନା ହେବା, ହେଲା। ବର୍ତ୍ତମାନ ମୁଁ ଗୋଟେ ଉଦାହରଣ ଦେଉଛି, ବୁଝେଇବା ଆମେ। ପାଦ ପଦ୍ମ ପରି, ପାଦ ପଦ୍ମ ପରି, ପାଦ ପଦ୍ମ ଦେଖିବା ଆମେ। ପାଦ ପଦ୍ମ, ପାଦ ପଦ୍ମ ପରି। ପାଦ ହେଉଛି ଆମର ଉପମେୟ, ପଦ୍ମ ହେଉଛି ଆମର ଉପମାନ। ମନେ ରଖିଲେ ଏବେ ନା ପାଦକୁ ପଦ୍ମ ସହିତ ତୁଳନା କରାଯାଉଛି, ହେଲା। ତ ପାଦ ହେଲା ଆମର ଉପମେୟ, ପଦ୍ମ ଆମର ହେଲା ଉପମାନ। ବୁଝିପାରିଲେ ଜରା? ଏଇଭଳି ଭାବେ ଆମର କର୍ମଧାରୟ ସମାସ ଗଠନ କରିବା, ହେଲା। ବର୍ତ୍ତମାନ ଉପମିତ କର୍ମଧାରୟ ଦେଖିଲେ ଆମେ, ହେଲା। ପୂର୍ବ ପଦ କ'ଣ ରହିବ? ପୂର୍ବ ପଦ ଉପମେୟ, ଦେଖ, ଉପମେୟ ଆଉ ପରପଦ ଉପମାନ। ପୂର୍ବ ପଦ ଉପମେୟ, ପରପଦ ଉପମାନ ରହି ସମାସ ହେଲେ ଉପମିତ କର୍ମଧାରୟ ସମାସ କୁହାଯାଏ। ଯାହାର ଉଦାହରଣ ହେଉଛି ମୁଁ ଏବେ କହିଲି ପାଦ ପଦ୍ମ, ନରେନ୍ଦ୍ର ନର ଇନ୍ଦ୍ର ପରି, ହେଲା, ଏଇଭଳି। ତାପରେ ଦେଖିବା ଉପମାନ କର୍ମଧାରୟ ସମାସ କାହା କୁହାଯିବ ନା ଉପମାନ ସହିତ, ମନ ଦେଇକି ଦେଖିବା ଏଇଟା, ଉପମାନ ଯୁକ୍ତ ସାଧାରଣ ଧର୍ମ। ସାଧାରଣ ଧର୍ମ କ'ଣ ଏଠି ନା ସାଧାରଣ ଧର୍ମର ଅର୍ଥ ହେଉଛି ଉପମେୟ ଓ ଉପମାନର ସମାନ ଗୁଣକୁ। ଯେମିତି ଆମର କାକ କୃଷ୍ଣ, କାକ କୃଷ୍ଣ, ଏଠି କାକ ମାନେ କାଉ, କାଉର ରଙ୍ଗ କଳା, କୃଷ୍ଣର ଅର୍ଥ ହେଉଛି ଏଠି କଳା। ତେଣୁ ଇଏ ହେଉଛି କାକ ହେଉଛି ଏଠି ଉପମେୟ, ଏଠି ଉପମାନ। ଉପମାନର ସାଧାରଣ ଗୁଣକୁ, ସମାନ ଗୁଣକୁ ବା ସେଇ ତାର ଗୁଣକୁ ଦୁଇ ଜଣ ଯାକର ଉପମେୟ ଉପମାନର ଲୋକଟି କାକ ପରି କୃଷ୍ଣ, ଲୋକଟି କାକ କୃଷ୍ଣ ବା ଆମେ ଯାହା କହୁଛେ ଲୋକଟି କାକ ପରି କୃଷ୍ଣ, ମାନେ ଲୋକ ହେଉଛି ଉପମେୟ, କାକ ହେଉଛି ଉପମାନ। ତ ଉପମାନ ଓ ଉପମେୟର ସାଧାରଣ ଗୁଣ ହେଉଛି କଳା। ତେଣୁ କରିକି ଆମର ଏ କାକ କୃଷ୍ଣ ହେଉଛି ଉପମାନ କର୍ମଧାରୟ ସମାସ। ତାପରେ ଦେଖିବା ମଧ୍ୟପଦ ଲୋପୀ। ତ ଯେଉଁ ସମାସରେ ମଧ୍ୟପଦଟି ଲୋପ ହୋଇଥାଏ, ଯେଉଁ ସମାସରେ ମଧ୍ୟପଦଟି ଲୋପ ହୋଇଥାଏ, ବରଗଛ, ବର ନାମକ ଗଛ, ବରଗଛ। ଚନ୍ଦ୍ରମୁଖ, ଚନ୍ଦ୍ର ସଦୃଶ ମୁଖ, ଚନ୍ଦ୍ରମୁଖ। ରେଳଗାଡ଼ି, ରେଳ ଉପରେ ଚାଲୁଥିବା ଗାଡ଼ି, ରେଳଗାଡ଼ି। ସିଂହାସନ, ସିଂହ ଚିହ୍ନିତ ଆସନ, ସିଂହାସନ, ହେଲା। ଆମର ଏଇଟା ହେଲା ମଧ୍ୟପଦ ଲୋପୀ କର୍ମଧାରୟ। ରୂପକ କର୍ମଧାରୟ ସମାସ। ରୂପକ କର୍ମଧାରୟ ସମାସ ମାନେ କ'ଣ ଏଠି ନା ଉପମାନ ଓ ଉପମେୟ ମଧ୍ୟରେ, ଉପମେୟ ମଧ୍ୟରେ ଅଭେଦ, ଅଭେଦ କଳ୍ପିତ ହେଲେ। ଅଭେଦ ମାନେ ଦିଟାକ ସମାନ, କୌଣସି ଭେଦ ନାହିଁ, ହେଲା। କେମିତି ଏଇଟା କ'ଣ ଉପମାନ ଉପମାନ ନା କନ୍ୟା ରତ୍ନ, ପୁତ୍ରମଣି, ପୁତ୍ର ରୂପକ ମଣି, କନ୍ୟା ରୂପକ ରତ୍ନ, ହେଲା। ଏଇଭଳି ଆମେ ଅଜ୍ଞାନ ଅନ୍ଧକାର, ଅଜ୍ଞାନ ରୂପକ ଅନ୍ଧକାର, ଜ୍ଞାନାଲୋକ, ଜ୍ଞାନ ରୂପ, ଜ୍ଞାନ ରୂପକ ଆଲୋକ। ଏଇଭଳି ଆମେ ଏସବୁ ହେଉଛି ଆମର ରୂପକ କର୍ମଧାରୟ ସମାସ, ହେଲା।
ବର୍ତ୍ତମାନ ଆମେ ଦେଖିଲେ ଏବେ କର୍ମଧାରୟ ସମାସ ବୁଝିଲେ। ତାପରେ ଦେଖିବା ଦ୍ୱିଗୁ ସମାସ। ଆମେ ଦେଖିବା ଏବେ ଦ୍ୱିଗୁ ସମାସ। ଦ୍ୱିଗୁ ସମାସ ଆମର ହେଉଛି ପୂର୍ବ ପଦର ପ୍ରାଧାନ୍ୟ। ଦିଗୁ ଅବ୍ୟୟ। ଦିଗୁ ମାନେ ଆମର ସଂଖ୍ୟାବାଚକ ଶବ୍ଦ, ସଂଖ୍ୟାବାଚକ ଶବ୍ଦ ପୂର୍ବ ପଦ ହେଇକି ରହିବ। କ'ଣ? ତ୍ରିଫଳା, ତ୍ରିଫଳା ହେଉଛି ଆମର ତ୍ରିବେଣୀ, ତ୍ରିଫଳା ହେଲା। ଏସବୁ ଆମର ହେଉଛି ଦ୍ୱିଗୁ ସମାସରେ ସଂଖ୍ୟାବାଚକ ଶବ୍ଦ ସବୁ ରହିବ। ତ୍ରିଫଳା ହେଲା, ଆଉ ଗୋଟେ ଅଛି ତ୍ରିବେଣୀ, ପଞ୍ଚଗବ୍ୟ ହେଲା, ପଞ୍ଚଗବ୍ୟ। ଏସବୁ ଆମର ଦ୍ୱିଗୁ ସମାସରେ ଅନ୍ତର୍ଭୁକ୍ତ। ଏଇଟା ହେଉଛି ଆମର ସଂଖ୍ୟାବାଚକ ଶବ୍ଦ ଏବଂ ତାର ସମସ୍ତ ପଦଟି ସମାହାରକୁ ବୁଝାଉଥିବ। ତ୍ରିଫଳା ମାନେ ତିନୋଟି ଫଳର ସମାହାରକୁ ବୁଝାଉଛି। ତିନିଟା ଫଳକୁ ମିଶେଇଲେ ଆମର ତ୍ରିଫଳା ବୋଲି କୁହାଯାଉଛି, ଗୋଟେକୁ କୁହାଯାଉନି। ହରଡ଼ା, ବାଆଡ଼ା, ଅଁଳା ହେଲା। ଏଇଭଳି ଭାବେ ଆମର ଦ୍ୱିଗୁ ସମାସର ଲକ୍ଷଣ ହେଉଛି ସଂଖ୍ୟାବାଚକ ଶବ୍ଦ ପୂର୍ବ ପଦ ହୋଇ ରହିଥିବ ଏବଂ ସମସ୍ତ ପଦରେ ସମସ୍ତ ପଦଟି ସମାହାରକୁ ବୁଝାଉଥିବ। ତାପରେ ଦେଖିବା ଅବ୍ୟୟଭାବ ସମାସ। ଅବ୍ୟୟଭାବ ସମାସରେ ଆମର କ'ଣ ଅଛି ନା ପୂର୍ବ ପଦ ଅବ୍ୟୟ ପଦ ହେଇକି ରହିବ ଆଉ ପୂର୍ବ ପଦର ପ୍ରାଧାନ୍ୟ ଅଛି। ଆମର ପ୍ରତି ଦେଖିବା ଅବ୍ୟୟ, ପ୍ରତି, ପରି ହେଲା, ପ୍ରତି, ଅନୁ, ନି, ଦୂର, ଉପ, ଏସବୁ ଆମର ଅବ୍ୟୟ ପଦ। ପ୍ରତିଦିନ, ଦିନକୁ ଦିନ, ପ୍ରତିଦିନ ହେଲା। ପଶ୍ଚାତ ଗମନ, ଅନୁଗମନ। ଆଉ ଗୋଟେ ନି ମାନେ କ'ଣ? ନିର୍ଜଳ ମାନେ କ'ଣ? ଅଭାବ ଅର୍ଥରେ, ଜଳର ଅଭାବ ନିର୍ଜଳ। ଦୂର ମାନେ କ'ଣ? ଜନର ଅଭାବ, ମାନେ ଦୁର୍ଭିକ୍ଷ, ଭିକ୍ଷାର ଅଭାବ ଦୁର୍ଭିକ୍ଷ। ଆଉ ଗୋଟେ ଅଛି କୂଳର ସମୀପ ଉପକୂଳ। ଏଇଭଳି ଭାବେ ଆମେ ଅବ୍ୟୟଭାବ ସମାସ ଗଠନ କରିବା, ଯାହାର କି ପୂର୍ବ ପଦ ଅବ୍ୟୟ ପଦ ହେଲା। ତାପରେ ଆମେ ଦେଖିବା ଦ୍ୱନ୍ଦ୍ୱ ସମାସ। ଦ୍ୱନ୍ଦ୍ୱ ସମାସରେ ମୁଁ କହିଛି ଉଭୟ ପଦର ପ୍ରାଧାନ୍ୟ। ଯେମିତି ଆମର ଦମ୍ପତି ଦେଖିବା ଆମେ ବର୍ତ୍ତମାନ ଏବେ ଦମ୍ପତି, ଜାୟା ଓ ପତି। ଦମ୍ପତି, ଜାୟା ଓ ପତି। ଜାୟା ମାନେ ସ୍ତ୍ରୀ ହେଲା, ସ୍ୱାମୀ ସ୍ତ୍ରୀ ମାନେ ଦମ୍ପତି ମାନେ ଜାୟା ପତି। ଆଉ ଜାୟାର ଅର୍ଥ ଆଉ ପତି ଉଭୟକୁ ବୁଝାଉଛି ଦମ୍ପତି। ଫୁଲ ଫଳ, ଫୁଲ ଓ ଫଳ, ଫୁଲ ଫଳ ହେଲା, ଏଇଭଳି ହେଲା। ଏଇଟା ହେଉଛି ଆମର ଦ୍ୱନ୍ଦ୍ୱ ସମାସ। ତାପରେ ଆସିଲା ବହୁବ୍ରୀହି ସମାସ, ଯାହାକି ଆମେ ଅନ୍ୟ ଅର୍ଥକୁ ବୁଝାଉଛି। କ'ଣ ସେଇଟା? ବୀଣା ପାଣି। ଦେଖିବା ଆମେ ବୀଣା ପାଣି, ଦଶାନନ। ବୀଣା ପାଣିରେ ଯାହାର ବୀଣା ପାଣି, ସମସ୍ତେ ବୀଣାକୁ ଧରିଦେଲେ ବୀଣା ପାଣି ହେଇଯିବେନି। କେବଳ ମା ସରସ୍ୱତୀଙ୍କ ହାତରେ ବୀଣା ଅଛି ବୋଲି ତାଙ୍କୁ ହିଁ ବୀଣା ପାଣି ବୋଲି କୁହାଯାଉଛି। ସେମିତି ଦଶାନନ, ମୁଁ ଗୋଟେ 10ଟା ମୁଣ୍ଡ ପିନ୍ଧିଦେଲେ ମୁଁ ଦଶାନନ ହେଇଯିବିନି। ଦଶାନନ ମାନେ ରାବଣକୁ ହିଁ ବୁଝାଉଛି ହେଲା। ଆର ବି ବିଭିନ୍ନ ପ୍ରକାର ଭେଦ ଅଛି ବହୁବ୍ରୀହିର। କ'ଣ ନା ଆମର ପ୍ରକାର ଭେଦ ଅଛି ସହାର୍ଥକ ବହୁବ୍ରୀହି, ସଶିଷ୍ୟ, ସପତ୍ନୀ ହେଲା। ଆଉ ଅଛି ବ୍ୟତିହାର ବହୁବ୍ରୀହି। ତାର ଅର୍ଥ ସେଇଟା କେମିତି ନା କ୍ରିୟାବାଚକ ବିଶେଷ୍ୟ ସହିତ ବାଡ଼ାରେ ବାଡ଼ିରେ ବାଡ଼ିରେ ଯେଉଁ ଯୁଦ୍ଧ ବାଡ଼ା ବାଡ଼ି, କେଶକୁ କେଶକୁ ଧରି ଯେଉଁ ଯୁଦ୍ଧ କେଶାକେଶି। ଆଉ ଗୋଟେ ଅଛି ଆମର ଉପମିତ ବହୁବ୍ରୀହି ହେଲା, ସୁପଣଖା, ସୁପ ପରି ନଖ ଯାହାର, ମରାଳ ଗମନା, ମରାଳ ପରି ଗମନ, ମରାଳ ଗମନ ପରି ଗମନ ଯେଉଁ ସ୍ତ୍ରୀର। ଏଇଭଳି ଭାବେ ଚନ୍ଦ୍ରମୁଖ, ଚନ୍ଦ୍ରମୁଖ, ଚନ୍ଦ୍ରମୁଖୀ, ଚନ୍ଦ୍ରମୁଖ ପରି ମୁଖ ଯେଉଁ ସ୍ତ୍ରୀର ଚନ୍ଦ୍ରମୁଖୀ। ଏଇଭଳି ଭାବେ ଆମର ଏଇ ବହୁବ୍ରୀହି ସମାସରେ ମଧ୍ୟ ପ୍ରକାର ଭେଦ ରହିଛି। ବର୍ତ୍ତମାନ ମୁଁ ସମାସ ଦେଖିଲେ, ସମାସର ସଂଜ୍ଞାକୁ ଜାଣିଲେ, ସମାସର ପ୍ରକାର ଭେଦକୁ ଦେଖିଲେ ହେଲା। ତାପରେ ସମାସର ପ୍ରକାର ଭେଦରେ ଆମେ କ'ଣ ଦେଖିଲେ? ତତ୍ପୁରୁଷ ସମାସ, କର୍ମଧାରୟ, ଦ୍ୱିଗୁ, ଅବ୍ୟୟୀ, ଦ୍ୱନ୍ଦ୍ୱ, ବହୁବ୍ରୀହିକୁ ଦେଖିଲେ। ଏ ସମାସ କରିବାକୁ ହେଲେ ଆମକୁ ସମସ୍ତ ପଦ, ସମସ୍ୟମାନ ପଦ, ବ୍ୟାସବାକ୍ୟ ବିଷୟରେ ଜାଣିଲେ। ତାପରେ ଆମେ ତତ୍ପୁରୁଷ ସମାସ ଜାଣିଲେ, ଦ୍ୱିତୀୟ ଠାରୁ ସପ୍ତମୀ ପର୍ଯ୍ୟନ୍ତ ତା ବିଷୟରେ ବୁଝିଲେ। ଅଲୋକ, ଉପପଦ ଆଉ ରହିଲା ଆମର ନନ୍ ତତ୍ପୁରୁଷ କେମିତି ତତ୍ପୁରୁଷ ସମାସରେ ଅନ୍ତର୍ଭୁକ୍ତ ତାକୁ ଜାଣିଲେ। ତାପରେ ଆସିଲେ କର୍ମଧାରୟ ସମାସରେ କେମିତି ଆମର ଉପମିତ କର୍ମଧାରୟ, ଉପମାନ କର୍ମଧାରୟ, ମଧ୍ୟ ପଦଲୋପୀ କର୍ମଧାରୟ ଏବଂ ଆମର ରହିଛି ଶେଷରେ ରୂପକ କର୍ମଧାରୟ ସମାସ। ତାପରେ ଦ୍ୱିଗୁ ସମାସକୁ ଆମେ ଜାଣିଲେ। ବର୍ତ୍ତମାନ ଦ୍ୱିଗୁ ହେଉଛି ସଂଖ୍ୟାବାଚକ ଶବ୍ଦ। ତାପରେ ଆମର ଅବ୍ୟୟ ଭାବ ଦେଖିଲେ, ଅବ୍ୟୟ ପଦ ପୂର୍ବରୁ ରହିକିରି ଦ୍ୱନ୍ଦ୍ୱ ଦେଖିଲେ, ଉଭୟ ପଦର ପ୍ରାଧାନ୍ୟ, ବହୁବ୍ରୀହି ଦେଖିଲେ ଅନ୍ୟ ପଦର ପ୍ରାଧାନ୍ୟ। ଏଇଭଳି ଭାବେ ଆମର ସମାସ ରହିଛି।